ଆଜି ଅକ୍ଟୋବର 11 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀ ଏହାର ଫାଇଦା ନେବେ। ଆପଣଙ୍କ ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା ପୋଲିସ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଶୁଣନ୍ତୁ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଓଡ଼ିଶା ପୋଲିସ ଡ୍ରାଇଭର ରିକ୍ରୁଟମେଣ୍ଟ 2024 apply for 405 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ, ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ୟେମେନ ସଂଲଗ୍ନ ଓମାନ ଉପକୂଳ ସ୍ପର୍ଶ କରିବ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାର ସୃଷ୍ଟି ହେବ। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ ଏବଂ 14ରୁ ପଶ୍ଚିମମୁହାଁ ହୋଇ ଅଧିକ ଘନୀଭୂତ ହୋଇ 15ରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳକୁ ଦୂରେଇବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳରୁ ଦୂରେଇବ। ଏହି ଦୁଇ ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଆଭ୍ୟନ୍ତରୀଣ ଓ ଉଭୟ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୁମାର ପୂର୍ଣ୍ଣିମା ବେଳକୁ ବର୍ଷା ହୋଇପାରେ। 15 ତାରିଖରୁ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହେବ। 15ରୁ 18 ତାରିଖ ମଧ୍ୟରେ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ 17 ଓ 18 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶଛୁଆଁ ହୋଇଛି। ଟମାଟୋର ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରାଳୟ ରିପୋର୍ଟ ଦର୍ଶାଇଛନ୍ତି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟୋର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ, କେତେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 120, 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କମ୍ୟୁନିଟି ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହଠାତ୍ ମୂଲ୍ୟରେ ବୃଦ୍ଧି ହେବାର ମୁଖ୍ୟ କାରଣ ଆଶା କରାଯାଉଥିବାରୁ କମ୍ ବୁଣିବା ଏବଂ ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା। ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଖରିଫ ଫସଲ ଟମାଟୋ 1.98 ଲକ୍ଷ ହେକ୍ଟର ଜମିରେ ବୁଣାଯାଇଥିଲା, ଯାହା ଗତ ବର୍ଷ ତୁଳନାରେ କମ୍ ଅଟେ। ବର୍ଷକୁ ତିନିଥର ପିଆଜ ଅମଳ କରାଯାଇଥାଏ। ଟମାଟୋ ଖରିଫ ଏବଂ ରବି ଫସଲ ଭଳି ଥରେ ଚାଷ କରାଯାଇଥାଏ। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଷକୁ 5000 ଟଙ୍କା। ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ପ୍ରତି ଯୋଗ୍ୟ ବିଦ୍ୟାର୍ଥୀଙ୍କୁ 5000 ଟଙ୍କା ମିଳିବ। ଚଳିତ 2024-25 ଆର୍ଥିକ ବର୍ଷରୁ ଲାଗୁ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି। ଦିଆଯାଇଥିବା ଚିଠି ଅନୁସାରେ, ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହେବା ଆବଶ୍ୟକ। ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହ ଏହି ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ପରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଆବେଦନ ପତ୍ରକୁ ମଞ୍ଜୁର କରି ବିଭାଗକୁ ଅନଲାଇନରେ ପଠାଇବେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭାର୍ଥୀ ସ୍ଥାନାନ୍ତରଣ ଯୋଜନା ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 2025 ଜାନୁଆରୀରେ ଦେଶର ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜ ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀରେ ଜନଗଣନା ହେବାର ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ଗତ ସେପ୍ଟେମ୍ବରରେ ଜନଗଣନା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସେହି ସମୟରେ ଜାତିଗତ ଜନଗଣନା ପ୍ରସଙ୍ଗ ଉଠିଥିଲା। ତେଣୁ କେନ୍ଦ୍ର ସରକାର ଓବିସି ଗଣନାକୁ ସାମିଲ କରିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଯଦି ଓବିସି ଗଣନା କରାଯିବ, ତେବେ ଏଥିପାଇଁ ଜନଗଣନା ଆଇନରେ ସଂଶୋଧନ ମଧ୍ୟ କରିବାକୁ ପଡ଼ିବ। ଜନଗଣନା ଶୀଘ୍ର ଶେଷ କରିବାକୁ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଲା, 2026ରେ ଗଠିତ ହେବାକୁ ଥିବା ସୀମା ପୁନର୍ନିର୍ଦ୍ଧାରଣ କମିଶନର ରିପୋର୍ଟ ଆଧାରରେ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ନୂଆ କରି ଧାର୍ଯ୍ୟ କରାଯିବ। ନୂଆ ଆସନ ବଢ଼ିବା ଫଳରେ ମହିଳାଙ୍କ ଲାଗି 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। 2025ରୁ ନୂଆ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ହାଇ ରେଟ୍ରେ ପହଞ୍ଚିଲା ସୁନା, ବୃଦ୍ଧି ଘଟିଲା ଦର। ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ମୂଲ୍ୟ କେତେ? ପାର୍ବଣ ଋତୁରେ ଡିମାଣ୍ଡ ବଢ଼ିବାର ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ମଧ୍ୟ ଦେଖିବାକୁ ମିଳିଛି। ସୁନା ରୂପା ଦରରେ ବୃଦ୍ଧି ଶୁକ୍ରବାର ଦିନ ଦେଖିବାକୁ ମିଳିଛି। ଘରୋଇ ଫ୍ୟୁଚର ବଜାର ମଧ୍ୟ ଆଜି ସୁନା ରୂପା ଦର ବୃଦ୍ଧି ପାଇଛି। ଏମସିଏକ୍ସ ଏକ୍ସଚେଞ୍ଜରେ ଶୁକ୍ରବାର ଦିନ ସକାଳ 5 ଡିସେମ୍ବର 2024ର ଡେଲିଭରି ସୁନା 0.71% ଅର୍ଥାତ୍ 531 ଟଙ୍କା ବୃଦ୍ଧି ସହ ପ୍ରତି 10 ଗ୍ରାମ ପିଛା 75,828 ଟଙ୍କାର ଟ୍ରେଡ୍ କରିବା ଦେଖିବାକୁ ମିଳିଛି। ସୁନା ସହ ରୂପାର ଘରୋଇ ଫ୍ୟୁଚର ମୂଲ୍ୟରେ ମଧ୍ୟ ଶୁକ୍ରବାର ଦିନ ବୃଦ୍ଧି ଘଟିବା ଦେଖିବାକୁ ମିଳିଛି। ଏମସିଏକ୍ସ ଏକ୍ସଚେଞ୍ଜରେ 5 ଡିସେମ୍ବର 2024ର ଡେଲିଭରି ରୂପା କାରବାରରେ 0.87% ଅର୍ଥାତ୍ 786 ଟଙ୍କାର ବୃଦ୍ଧି ସହ କିଲୋଗ୍ରାମ ପିଛା 91,090 ଟଙ୍କା ଟ୍ରେଡ୍ କରିବା ଦେଖିବାକୁ ମିଳିଛି। ସୁନା ସହ ରୂପାର ବିଶ୍ୱ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ବିଶ୍ୱ ବଜାରରେ ସୁନା ମୂଲ୍ୟ ବୃଦ୍ଧି ଘଟିଛି। ଏହା 0.87% ବା 22.90 ଡଲାର ବୃଦ୍ଧି ସହ ପ୍ରତି ଔନ୍ସ ପିଛା 2662.20 ଡଲାର ଟ୍ରେଡ୍ କରୁଛି। ପରବର୍ତ୍ତୀ ଖବର, ପୁଣି ଥରେ ବଦଳିଲା ସିଟିଇଟି ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପୁଣି ଥରେ ତାରିଖରେ ପରିବର୍ତ୍ତନ କରିଛି। ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ସଂଶୋଧନ କରିଛି। ବର୍ତ୍ତମାନ ଏହି ପରୀକ୍ଷା ଡିସେମ୍ବର 14 ତାରିଖରେ ହେବ। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ctet.nic.in ୱେବସାଇଟରେ ଦେଖିପାରିବେ। ଡିସେମ୍ବର 14 ତାରିଖରେ ସିଟିଇଟି ପରୀକ୍ଷା ହେବାକୁ ଥିବା ବେଳେ ଯଦି କୌଣସି ସହରରେ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବେ, ତେବେ ପରୀକ୍ଷା 15 ତାରିଖରେ ମଧ୍ୟ ଆୟୋଜିତ କରାଯିବ। ପୂର୍ବରୁ ପରୀକ୍ଷା ତାରିଖ ଡିସେମ୍ବର 1 ତାରିଖରେ କରାଯାଇଥିବା ବେଳେ ପରେ ପୁଣି ଏହା 15 ତାରିଖକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଦୁଇଟି ପେପର ପାଇଁ 600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବି ଆବାସ ବଣ୍ଟନରେ କେଳେଙ୍କାରୀ। ଥିଲାବାଲାଙ୍କୁ ଘର ମିଳିଛି, ଗରିବଙ୍କ ପାଖରେ ପହଞ୍ଚି ପାରିଲାନି ଯୋଜନା। ଏମିତିକି କିଛି ହିତାଧିକାରୀ ଘର ପାଇ ଭଡ଼ା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଆବାସ ଘର ମିଳିଥିବା ଅଭିଯୋଗରେ ବିଏମସି ସ୍କ୍ୱାଡ ଆଜି ଚଢ଼ାଉ କରିଛି। ସକାଳୁ ସକାଳୁ ରାଜଧାନୀରେ ଆଠଟି ସ୍ଥାନରେ ବିଏମସି ରେଡ୍। ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଆବାସ ଘର ମିଳିଥିବା ଅଭିଯୋଗରେ ବିଏମସି ସ୍କ୍ୱାଡ କିଛି ବରିଷ୍ଠ ହିତାଧିକାରୀଙ୍କ ସହ ଏହି ଚଢ଼ାଉ କରିଛନ୍ତି। ରଙ୍ଗମାଟିଆ ହାଉସିଂ ପ୍ରକଳ୍ପ, ଶାନ୍ତିନଗର ଓ ବୁଦ୍ଧ ବିହାର ଭଳି ଆଠଟି ପ୍ରକଳ୍ପରେ ଚଢ଼ାଉ କରାଯାଇଥିଲା। ଏହାପରେ 250ରୁ ଅଧିକ ସରକାରୀ ଆବାସ ଘର ଭଡ଼ାରେ ଲାଗିଥିବା ବିଏମସି ସୂଚନା ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ କେମିତି? ଏତେ ସଂଖ୍ୟାରେ ଘର କିଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା? ବଡ଼ କଥା ହେଲା ଯେ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ମାଷ୍ଟରକାଣ୍ଟିନ ଅଞ୍ଚଳରେ କୁକୁଡ଼ାକୁ ହୋଟେଲ କରିଥିବା ମାଲିକ ବି ସରକାରୀ ଆବାସ ଘର ହାତେଇଛନ୍ତି। ତାଙ୍କ ନିକଟରେ କାର ବି ରହିଛି। ଏନେଇ ତଥ୍ୟ ସାମ୍ନାକୁ ଆସିବା ପରେ ତାଙ୍କ ଆବାସ ଘରକୁ ବାତିଲ କରିଛି ବିଏମସି। କେବଳ ଏହି ଘଟଣା ନୁହେଁ, ରାଜଧାନୀରେ ଏଭଳି ମାଳ ମାଳ ଅଯୋଗ୍ୟ ହିତାଧିକାରୀ ଆବାସ ଘର ପାଇଥିବା ସାମ୍ନାକୁ ଆସିଛି। ଆଉ ଏଥିପାଇଁ ବିଡିଓଙ୍କୁ ଦୋଷ ଠେଲିଛନ୍ତି ବିଏମସି ମେୟର। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।